ଆଜିର ଶାରଦୀୟ ଦୁର୍ଗା ପୂଜା ବିଷୟରେ କିଛି ଜାଣିବା। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଭାରତ ଗୋଟିଏ ଧାର୍ମିକ ଓ ପର୍ବପର୍ବାଣୀର ଦେଶ। ଦୁଇରେ, ଦଶହରା ହିନ୍ଦୁମାନଙ୍କର ଏକ ବଡ଼ ପର୍ବ। ତିନି, ଦଶହରା ପର୍ବରେ ଦେବୀ ଦୁର୍ଗାଙ୍କୁ ପୂଜା କରାଯାଏ। ଚାରି, ଏହି ପର୍ବକୁ ବିଜୟା ଦଶମୀ ନାମରେ ନାମିତ କରାଯାଇଛି। ପାଞ୍ଚ, ଦଶହରା ପର୍ବ ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ପାଳନ କରାଯାଏ। ଛଅ ନମ୍ବର, ଏହି ଦିନରେ ଦେବୀ ଦୁର୍ଗା ମହିଷାସୁରକୁ ବଧ କରିଥିଲେ। ସାତ ନମ୍ବର, ଏହି ଦିନରେ ପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ଆଠ ନମ୍ବର, ଦଶହରା ପର୍ବଟି ସମଗ୍ର ଭାରତବର୍ଷରେ ଧୁମଧାମରେ ପାଳନ କରାଯାଏ। ନଅ ନମ୍ବର, ମା ଦୁର୍ଗାଙ୍କ ପୂଜା 10 ଦିନ ଧରି ମଣ୍ଡପରେ ଝୁଣା, ଧୂପ, ଦୀପ, କର୍ପୂର, ଚନ୍ଦନ, ଭୋଗ, ନୈବେଦ୍ୟ ଓ ଶଙ୍ଖନାଦରେ ଚତୁର୍ଦିଗ କମ୍ପି ଉଠେ। ସତେ ଯେପରି ମା ଦୁର୍ଗା ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି। 10 ନମ୍ବର, ବିଭିନ୍ନ ପ୍ରକାର ସାଜସଜ୍ଜା ସହ ମେଳା, ମହୋତ୍ସବ ଓ ଯାନିଯାତ୍ରାଦି ହୋଇଥାଏ। 11 ନମ୍ବର, ଆମ ପରମ୍ପରା ଆମକୁ ଶିକ୍ଷା ଦିଏ ଯେ ଅନ୍ଧକାରକୁ ଦୂର କରି ଆଲୋକର ପଥ ପ୍ରଦର୍ଶନ କରିଥାଏ। 12 ନମ୍ବର, ମା ଦୁର୍ଗା ହେଉଛନ୍ତି ଶକ୍ତିର ଉତ୍ସ, ସମସ୍ତଙ୍କର ସୃଷ୍ଟିକର୍ତ୍ତା ଏବଂ ସମସ୍ତଙ୍କ ମଧ୍ୟରେ ସେ ଶକ୍ତି ରୂପରେ ବାସ କରନ୍ତି। 13 ନମ୍ବର, ଆମ ଦେଶରେ ଅନେକ ଶକ୍ତିପୀଠ ମନ୍ଦିର ଅଛି ଏବଂ ଏହି ପର୍ବରେ ମନ୍ଦିରମାନଙ୍କରେ ମା ଶକ୍ତିଙ୍କର ପୂଜା ଅର୍ଚ୍ଚନା ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଏ। 14 ନମ୍ବର, ଘରେ ଘରେ ଦଶହରା ପୂଜାରେ ନାନା ପ୍ରକାର ପିଠାପଣା ତିଆରି କରାଯାଏ। 15, ନବଦିନ ବ୍ୟାପୀ ଅନୁଷ୍ଠିତ ହେଉଥିବା ଏହି ଉତ୍ସବରେ ମା ଦୁର୍ଗାଙ୍କ ନଅଟି ରୂପକୁ ପୂଜା କରାଯାଇଥାଏ। 16 ନମ୍ବର, ହାତରେ ତ୍ରିଶୂଳ ଧାରଣ କରି ମା ଦୁର୍ଗା ସିଂହ ଉପରେ ବସି ମହିଷାସୁରକୁ ବଧ କରିବାର ପ୍ରତିମା ଦୃଶ୍ୟମାନ ହୋଇଥାଏ। 17 ନମ୍ବର, ପୂଜା ମଣ୍ଡପ ଗୁଡ଼ିକରେ ସାଜସଜ୍ଜା ଓ ବିଜୁଳି ଆଲୋକରେ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଥାଏ। 18 ନମ୍ବର, ଦେବୀଙ୍କୁ ଦଶଭୁଜା ରୂପରେ ପ୍ରତିଷ୍ଠା କରାଯାଇଥାଏ। ଏହି ଉତ୍ସବ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଓ ଦଶମୀ ନାମରେ ନାମିତ କରାଯାଇଛି। 19 ନମ୍ବର, ଦୁର୍ଗା ପୂଜା କେବଳ ଧାର୍ମିକ ପର୍ବ ନୁହେଁ, ଏହା ଆମକୁ ସତ୍ୟ, ନ୍ୟାୟ ଏବଂ ଧର୍ମ ପଥରେ ଚାଲିବାକୁ ପ୍ରେରଣା ଦେଇଥାଏ। 20 ନମ୍ବର, ବିଜୟା ଦଶମୀ ଦିନ ଦୁର୍ନୀତି ରାବଣର କୁଶପୁତ୍ତଳିକା ଦାହ କରାଯାଇଥାଏ। ଏହାକୁ ରାବଣ ପୋଡ଼ି ବୋଲି କୁହାଯାଏ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହିପରି ଆଉ ଗୋଟିଏ ଭିଡ଼ିଓ ମଧ୍ୟ ଅପଲୋଡ଼ କରାଯିବ ନବରାତ୍ରି ସମ୍ବନ୍ଧରେ। ତେଣୁ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଏତିକିରେ ରହିଲି।